ଠିକ୍ ଅଛି, ତାହେଲେ ଆଜିର ସେସନ୍ ଆରମ୍ଭ କରିବା। ଆଜି ବେସିକାଲି ପିଲାମାନେ ବାୟୋଲୋଜି ପଢ଼ିବା। ଆମର ୟୁଟ୍ୟୁବ୍ କ୍ଲାସ୍ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତାର କିଛି ଆମେ ରୁଲ୍ ରଖିଛୁ, ଲାଇଭ୍ କ୍ଲାସ୍ର ନିୟମାବଳୀ। ତ ପ୍ରଥମ ନିୟମ, ଏଇଟା ପ୍ରତିଦିନ ଆମେ ପଢ଼ୁଛୁ, ଫିର୍ ବି ପିଲାମାନେ ଟିକେ ଭୁଲଭାଲ କରୁଛନ୍ତି, ଟିକେ ବଗୁଳିଆ ହେଉଛନ୍ତି। ଓକେ, ତ କେବଳ ପଚରାଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅ। ଯେଉଁ ଯେଉଁ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ତାର ଆନ୍ସର କମେଣ୍ଟ ବକ୍ସରେ ଦେବ। ତ ଆଜି କ୍ଲାସ୍ରେ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବି, ତ ତା ପାଇଁ ସମସ୍ତେ ମନ ଦେଇକି ଶୁଣ, ରେଡ଼ି ହେଇଥାଅ ଫଟାଫଟ ଆନ୍ସର ଦେବା ପାଇଁ। ଓକେ, ତ ନିଜ ନିଜ ଭିତରେ ଚାଟିଂ କରନ୍ତୁ ନାହିଁ। ଏଇଟା ଯେହେତୁ ଏଇଟା ପାଠ ପଢ଼ିବାକୁ ଆସିଛେ, ତ ଚାଟିଂଟା ଏଠି ଦରକାର ନାହିଁ। ଚାଟିଂ କରିବା ଦ୍ୱାରା ତମେ ନିଜେ ତ ଡିଷ୍ଟର୍ବ ହେବ, ତା ସହିତ ତମର ଅଲଗା ପିଲାମାନେ ଯେଉଁମାନେ କି ଏଇ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ସେମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ଆଉ ବହୁତ ପ୍ୟାରେଣ୍ଟ ମାନେ ବି କମ୍ପ୍ଲେନ୍ କରୁଛନ୍ତି କି ସାର୍ କୁହନ୍ତୁ କି ଅଲଗା ପିଲାମାନଙ୍କୁ ଚାଟିଂ ଟିକେ ନ କରିବା ପାଇଁ, ସ୍ପେଶାଲି ପାଠ ପଢ଼େଇଲା ବେଳେ। ଓକେ, ତ ଆମେ ତମମାନଙ୍କୁ ରିକ୍ୱେଷ୍ଟ କରୁଛୁ କି don't disturb other students and ନିଜେ ବି ଡିଷ୍ଟର୍ବ ହୁଅନି। ଆଉ ପାଠ ପଢ଼ିଲା ବେଳେ ତମେ ନୋଟ୍ ବି ବନେଇ ପାରିବ। ଯଦି ନୋଟ୍ ଇନକେସ୍ ତମେ ମିସ୍ କରି ଯାଉଛ, କିଛି ଅସୁବିଧା ନାହିଁ, ତାହେଲେ ତମେ ଏଇ ଭିଡ଼ିଓଟିର ଲିଙ୍କଟାକୁ ଆମେ ୟୁଟ୍ୟୁବରେ ସେୟାର କରିଦେବୁ, ତମେ ଆଉଥରେ ଆସକୁ ରିପିଟ୍ କରିକି ଦେଖିପାରିବ। ଓକେ, ତାହେଲେ ବର୍ତ୍ତମାନ ରୁଲ୍ is clear. ତାହେଲେ ବର୍ତ୍ତମାନ ମୁଁ ଟିକେ ଖାଲି ରିଭିଜନ କରାଇ ଦେଉଛି ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ, ଫଟାଫଟ କ୍ୱିକ୍ ରିଭିଜନ। ବାୟୋଡାଇଭର୍ସିଟି ଡେଫିନେସନ୍ ପଢ଼ିଥିଲେ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାକୁ ଆମେ କହିବା ବାୟୋଡାଇଭର୍ସିଟି। ଓକେ, ସେଇଟା ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ବା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ନମ୍ବର 2 ଥିଙ୍ଗ ପଢ଼ିଥିଲେ ଯେ ପ୍ରଥମ ଯିଏ ବୈଜ୍ଞାନିକ ଆରିଷ୍ଟୋଟଲ, ସେ କ'ଣ କରିଥିଲେ? କ୍ଲାସିଫିକେସନ କରିଥିଲେ। କୋଉ ବେସିସ୍ରେ ନା ବାସସ୍ଥାନ, ଜୀବମାନେ କୋଉଠି ରହୁଛନ୍ତି। ଗ୍ରୁପ୍ 1 କରିଥିଲେ ଯେଉଁମାନେ ସ୍ଥଳଭାଗରେ ରହୁଛନ୍ତି, ଗ୍ରୁପ୍ 2 ଯେଉଁମାନେ ଜଳଭାଗରେ ରହୁଛନ୍ତି, ଗ୍ରୁପ୍ 3 ଯେଉଁମାନେ ବାୟୁମଣ୍ଡଳରେ ରହୁଛନ୍ତି। ତ ତାଙ୍କର ବହୁତ ଲିମିଟେସନ ଆସିଲା। ତ ଲିମିଟେସନ ଆସିଲା ପରେ ଯେଉଁ ନୂଆ ପ୍ରକାରର କ୍ଲାସିଫିକେସନ ହେଲା, ଏଇ ତିନିଟା ପଏଣ୍ଟକୁ ନେଇ କ୍ଲାସିଫିକେସନ ହେଲା। ଏଇଟା ତମେ ମନେ ରଖିବ, କୋଉ କୋଉ ପଏଣ୍ଟକୁ ନେଇକି ଆମର କ୍ଲାସିଫିକେସନ, ନୂତନ କ୍ଲାସିଫିକେସନ ବା ମଡର୍ଣ୍ଣ କ୍ଲାସିଫିକେସନ। କୋଷର ସଂରଚନାକୁ ଆଧାର କରି, ଯେମିତିକି ପ୍ରାକ୍ନେସ୍ତୀୟ କୋଷ, ସୁନେସ୍ତୀୟ କୋଷକୁ ନେଇକି ଥିଲା। ଦ୍ୱିତୀୟ ଅଧ୍ୟାୟ ହେଇଥିଲା କୋଷର ଶରୀରର ଗଠନ ଅନୁସାରେ ଏକକୋଷୀ ହେଇପାରେ, ବହୁକୋଷୀ ହେଇପାରେ। ତୃତୀୟ ହେଇଥିଲା ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ। ଓକେ, ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି, ପ୍ରାଣୀ କେମିତି କରୁଛି। ତ ଆକୁ ନେଇକି ଆମେ ଏତିକି ଜିନିଷ ପୂର୍ବ ଶ୍ରେଣୀ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ଟାକ୍ସୋନୋମି। ଓକେ, ଟାକ୍ସୋନୋମି ମୁଁ ଖାଲି କହିଦେଉଛି ଯେ ନାମକରଣ ହେଲା। ତ ଉଦ୍ଭିଦ ଆମେ କ୍ଲାସିଫିକେସନ ପଢ଼ିଲେ, ପ୍ରାଣୀ ଉଦ୍ଭିଦକୁ କ୍ଲାସିଫିକେସନ କରିଦେଲେ, ତ ବର୍ତ୍ତମାନ ସେମାନଙ୍କୁ ଚିହ୍ନିବା କେମିତି? ଓକେ, ତ ସେମାନଙ୍କର ବର୍ତ୍ତମାନ ନାମକରଣ କରିବା, ବୈଜ୍ଞାନିକ ନାମକରଣ। ଚାଲ ବର୍ତ୍ତମାନ ଗୋଟେ ଭିଡ଼ିଓରୁ ଆରମ୍ଭ କରିବା।
ପିଲାମାନେ, ପୂର୍ବରୁ ତୁମେମାନେ ପଢ଼ିଛ ଜୀବଜଗତର ଶ୍ରେଣୀ ବିଭାଗ କରିବା କ'ଣ ପାଇଁ ଆବଶ୍ୟକ। ଶ୍ରେଣୀ ବିଭାଗ ପଦ୍ଧତି ନିୟମ ଅନୁସାରେ ଗୋଟିଏ ଜୀବର ନାମରେ ଦୁଇଟି ଭାଗ ଥାଏ। ତୁମମାନଙ୍କ ନାଁରେ ବି ଦୁଇଟି ପାର୍ଟ ଅଛି, ନୁହେଁ? ଗୋଟିଏ ନାମ ଓ ଅନ୍ୟଟି ଟାଇଟେଲ। ସେମିତି ଜୀବଜନ୍ତୁଙ୍କର ନାମର ଦୁଇ ଭାଗ, ଗୋଟିଏ ଜାତିକୁ ବୁଝାଏ ଓ ଅନ୍ୟଟି ପ୍ରଜାତି। ଏହି ଜାତି ପ୍ରଜାତି ବିଶିଷ୍ଟ ଦୁଇଟିକିଆ ନାମର ଆଇଡିଆ ପ୍ରଥମେ ଜଣେ ବୈଜ୍ଞାନିକଙ୍କ ମନକୁ ଆସିଥିଲା, ଯାହା ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହୋଇଆସୁଛି ଓ ସୁବିଧାଜନକ ମନେ ହେଉଛି। ଏହି ବୈଜ୍ଞାନିକଙ୍କ ନାମ କାରୋଲସ୍ ଲିନିୟସ୍। ସେ 1707 ମସିହାରେ ସ୍ୱିଡେନରେ ଜନ୍ମଗ୍ରହଣ କରିଥିଲେ।
ତାହେଲେ ପିଲାମାନେ, ତାଙ୍କ ନାଁ ହେଉଛି କାର୍ଲୋସ୍ ଲିନସ୍। ଓକେ, ତ କାର୍ଲୋସ୍ ଲିନସ୍ ସେ ସ୍ୱିଡେନରେ ଜନ୍ମଗ୍ରହଣ କରିଥିଲେ। ତ କିଏ କହିପାରିବ ସ୍ୱିଡେନଟା ଆମର କୋଉ କଣ୍ଟିନେଣ୍ଟରେ ଯାଉଛି, କୋଉ ମହାଦେଶରେ ଅବସ୍ଥିତ? ଯେମିତି ଆମର 7ଟି ମହାଦେଶ ଅଛି, ତା ଭିତରୁ ସ୍ୱିଡେନଟା କୋଉ ମହାଦେଶରେ ଯାଉଛି? ଦେଖିବା କିଏ ମନେ ରଖିଛ, ଫଟାଫଟ କ୍ୱିକ୍ ଆନ୍ସର। ସ୍ୱିଡେନ ଆମର କୋଉ ମହାଦେଶରେ ଯାଉଛି? ସ୍ୱିଡେନ ହେଉଛି ଗୋଟେ କଣ୍ଟ୍ରି ଯୋଉଟାକି ୟୁରୋପ ମହାଦେଶରେ ଅବସ୍ଥିତ।
ଓ 1778 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କର ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ଏ ବିଷୟରେ ସବିଶେଷ ଉପସ୍ଥାପନା କରିଛନ୍ତି।
ତାହେଲେ ପିଲାମାନେ, ସେ 71 ଇୟର ବଞ୍ଚିଥିଲେ। 1770 ଜନ୍ମ ହେଇ, 7ରେ ଜନ୍ମ ହେଇ 78ରେ ମୃତ୍ୟୁବରଣ କରିଥିଲେ। ମନେ ରଖିବ, ସେ ଯୋଉ ବହିରେ ଏଇସବୁ ଜିନିଷ ଲେଖିଥିଲେ, ଯୋଉ ନେମିଂ, ସାଇଣ୍ଟିଫିକ ନେମିଂ କଥା, ସେ ବହି ନାଁ ହେଉଛି ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ, କ୍ଲିୟର? ବୁକ୍ ନାମ ହେଉଛି ସିଷ୍ଟେମା ନେଚୁରେ।
ଜୀବମାନଙ୍କର ନାମକରଣ ବିଜ୍ଞାନକୁ ଟାକ୍ସୋନୋମି କୁହାଯାଏ।
ତ ଏଇ ଯୋଉ ଆମର ଟାଇଟେଲଟିଏ ଥିଲା ଟାକ୍ସୋନୋମି, ତ ଜୀବମାନଙ୍କର ନାମକରଣର ବିଜ୍ଞାନକୁ, ତ ଯୋଉ ଜୀବମାନଙ୍କ ନାମକରଣ କରିବା ବିଜ୍ଞାନକୁ ଆମେ କହିବା ଟ୍ୟାକ୍ସୋନୋମି। ଟ୍ୟାକ୍ସୋନୋମି ଡେଫିନେସନଟା ମନେ ରଖିବ। What is taxonomy? ନା ଜୀବମାନଙ୍କ ନାମକରଣ ବିଜ୍ଞାନକୁ ଆମେ କହିବାକୁ ଟ୍ୟାକ୍ସୋନୋମି ବୋଲି କୁହାଯାଏ।
ଲିନିୟସଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ନିୟମମାନ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature ଦ୍ୱାରା ଗୃହୀତ ଓ ଆବଶ୍ୟକ ସ୍ଥଳେ ପରିମାର୍ଜିତ କରାଯାଇଛି।
ତାହେଲେ ସେଟା ଗୋଟେ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଯେଉଁଟାକୁ ଆମେ କହୁଛେ, ତାକୁ ICBN ବୋଲି କୁହନ୍ତି, International Code of Biological Nomenclature। ଏଇଟା ମନେ ରଖିବ ଫୁଲ୍ ଫର୍ମଟା। ICBN ର ଫୁଲ୍ ଫର୍ମ କ'ଣ ନା International Code of Biological Nomenclature. Okay, ଯେମିତିକି ଏଇ ଯୋଉ ନେମିଂ ପ୍ରୋସେସଟା, ତ ତମେ ମାନେ ଯେତେବେଳେ କେମିଷ୍ଟ୍ରି ପଢିବ, ଦଶମ ଶ୍ରେଣୀର କେମିଷ୍ଟ୍ରିର ତୃତୀୟ ଚାପ୍ଟର, ତା ନାଁ ହେଉଛି କାର୍ବନର ଯୌଗିକ, ମାନେ କମ୍ପାଉଣ୍ଡ ଅଫ କାର୍ବନ। ସେଇଥିରେ ଯେମିତି ଆମେ ଦେଖିଲେ ଯେ ପ୍ରତି ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କର ଆମେ ନାମକରଣ କରୁଛେ, ତ ସେଇଭଳି ଯୋଉ କାର୍ବନ କମ୍ପାଉଣ୍ଡ, କାର୍ବନ ଯୌଗିକ ସବୁ ଅଛନ୍ତି, ତ ତାର ସବୁ ବିଭିନ୍ନ ପ୍ରକାର ନାମକରଣ ମଧ୍ୟ କରାଯାଏ। ତାକୁ ସବୁ ଆଇପ୍ୟାକ୍ ନେମ୍ ବୋଲି କୁହନ୍ତି, IUPAC, IUPAC name. ଯେମିତିକି ଏଇଠି ଆମେ କହୁଛେ ICBN ଦ୍ୱାରା ଏଇଟା ସାର୍ଟିଫାଇ ହେଇଥିଲା। ଓକେ, ଠିକ ଅଛି, ଆମେ ସେଟା କେମିଷ୍ଟ୍ରି ପଢିଲା ବେଳେ ପଢିବା।
ଏହି ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପିସିଜ୍ କୁହାଯାଏ। କୌଣସି ଏକ ଜାତିରେ ଏକା ପ୍ରକାର ଜୀବମାନେ ଅନ୍ତର୍ଭୁକ୍ତ କରାଯାଇଥାନ୍ତି। ଜୀବମାନଙ୍କର ଶ୍ରେଣୀ ବିଭାଗ କଲାବେଳେ ପୂର୍ବେ କେବଳ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ସହିତ ତାହାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତି ମିଶିଲେ ଗୋଟିଏ ପ୍ରଜାତି ବା ଜେନସ୍ ଗଠିତ ହୁଏ।
ତାହେଲେ ପିଲାମାନେ, ଏଇ ଯୋଉ ନାମକରଣ ପୂର୍ବରୁ ଖାଲି ବାହ୍ୟ ଲକ୍ଷଣ, ଯେମିତିକି ଆମେ ଦେଖିଥିଲେ ପୂର୍ବରୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଦେଖିବା ତାର ନାମକରଣ ହଉଥିଲା। ଚାରିଗୋଡ଼ିଆ ଯିଏ ଥିବ ସେଇଟା ମଣିଷ କି ମଣିଷ ଭଳିଆ ସଦୃଶ ପ୍ରାଣୀ। କିନ୍ତୁ ଧୀରେ ଧୀରେ ଦେଖିଲେ ଖାଲି ବାହ୍ୟ ଲକ୍ଷଣ ହେଲେ ହବନି, ବାହ୍ୟ ଲକ୍ଷଣ ସହ ବିଭିନ୍ନ ଶରୀର କ୍ରିୟା, ଶରୀରରେ କୋଉ ପ୍ରକାର କାର୍ଯ୍ୟକଳାପ ହଉଛି, କୋଷର ବିଜ୍ଞାନ, that is cell biology ବା ସେଲ୍ ସାଇନ୍ସ, ଭ୍ରୂଣତତ୍ତ୍ୱ, ଏମାନଙ୍କୁ ନେଇକି ସେମାନେ କ'ଣ ହେଲା ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଆସିଲା। ଓକେ, ତ ଏଇଠି ଆମେ ଜିନିଷ ଗୋଟେ ପଢିଲେ ଯେ ବିଭିନ୍ନ ପ୍ରକାର ଜାତିକୁ ନେଇ ପ୍ରଜାତି ଗଠିତ। ଏଇଟା ମନେ ରଖିବ, ବିଭିନ୍ନ ପ୍ରକାର ଜାତିମାନଙ୍କୁ ନେଇକି ଆମର ପ୍ରଜାତି ସବୁ ଗଠିତ। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆଶ କରିବା, ହେଉଛି 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଡ୍ୟାସ୍ କୁହାଯାଏ। ତ ଯେଉଁମାନେ ଭିଡ଼ିଓଟିକୁ ଭଲସେ ଶୁଣିଥିବ ସେମାନେ ଇମିଡିଏଟଲି ଆନ୍ସରଟି ଦେବ। ତାହେଲେ option A, B, C, D, ତ ଫଟାଫଟ ଆନ୍ସର ଦିଅ। ତ ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଡ୍ୟାସ୍ କୁହାଯାଏ। A, B, C, D, A, B, C, D. Okay, ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଡ୍ୟାସ୍ କୁହାଯାଏ। ତ ଦେଖିବା ଆଜି କିଏ ଫାଷ୍ଟ ଆନ୍ସର ଦଉଛ। ସମସ୍ତେ ବି ବି ଆନ୍ସର ଦେଇଛନ୍ତି, ଜାତି ବି କହିଛନ୍ତି, ଭେରି ଗୁଡ୍। ମୁଁ ଆଶା କରୁଛି କି ତମେ ସମସ୍ତେ ଫୋକସଲି କନସେନ୍ଟ୍ରେଟ୍ କରି କ୍ଲାସ୍ ଟିକେ ଶୁଣ, ଅନନେସେସରି ଚାଟିଂ କରନି। ଓକେ, ତ ଆନ୍ସର ହେଉଛି ବି। ଓକେ, ତ ସବୁଠାରୁ କ୍ଷୁଦ୍ରତମ ହେଉଛି ଜାତି ବା ସ୍ପେସିସ୍ ବୋଲି ତାକୁ କୁହନ୍ତି।
ଏବେ ତୁମ୍ଭମାନଙ୍କୁ ଉଦାହରଣ ଦେଇ ବୁଝଉଛି। ସିଂହମାନେ ହେଲେ ଗୋଟିଏ ଜାତି, ବାଘ ହେଲା ଆଉ ଗୋଟିଏ ଜାତି, ବିରାଡ଼ି ଓ କଲରାପତରିଆ ବାଘ ମଧ୍ୟ ଗୋଟିଏ ଗୋଟିଏ ଜାତି। ସମସ୍ତଙ୍କ ଜାତିର ନାଁ ଭିନ୍ନ ଭିନ୍ନ। ସିଂହର ଜାତି ହେଲା ଲିଓ, ବାଘ ବା ରୟାଲ ବେଙ୍ଗଲ ଟାଇଗରର ଜାତି ହେଲା ଟାଇଗ୍ରିସ୍, ବିରାଡ଼ିର ଡୋମେଷ୍ଟିକା ଓ କଲରାପତରିଆର ପାର୍ଡସ୍। ଏମାନେ ସମସ୍ତେ ଗୋଟିଏ ପ୍ରଜାତିର ଅନ୍ତର୍ଭୁକ୍ତ। ଏମାନଙ୍କ ପ୍ରଜାତିର ନାମ ହେଲା ଫେଲିସ୍। ଏବେ ଏମାନଙ୍କର ନାମକରଣ କିପରି ହେବ ଦେଖ। ସିଂହର ନାମ ହେବ ଫେଲିସ୍ ଲିଓ।
ତାହେଲେ ପିଲାମାନେ ଏଇଟାକୁ ମନ ଦେଇକି ଶୁଣ। ବର୍ତ୍ତମାନ ରିଅଲ ପାଠପଢ଼ାଟା ଆସିଲା ଯେ ଆନିମଲ ମାନଙ୍କର ସାଇଣ୍ଟିଫିକ ନେମିଂ ଆମେ କେମିତି କରିବା। ଆମେ ଜାଣିଲେ ନେମିଂ ପାଇଁ ଦୁଇଟା ଜିନିଷ ଦରକାର। କ'ଣ? ଗୋଟେ ହେଉଛି ଜାତି ଆଉ ଗୋଟେ ପ୍ରଜାତି। ଯେମିତି ଦେଖିଲେ ସିଂହ, ବାଘ, ବିରାଡ଼ି ଏବଂ କଲରାପତରିଆ ବାଘର ଜାତି ହେଉଛି କ'ଣ? ଲିଓ, ଯଥାକ୍ରମେ ଲିଓ, ଟାଇଗ୍ରିସ୍, ଡୋମେଷ୍ଟିକା, ପାର୍ଡସ୍। ଆଉ ପ୍ରଜାତି ହେଉଛି ସମସ୍ତଙ୍କର ସମାନ, Felis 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 felis. Okay, ତ ଏଇଠି ପଚରାଯିବ ଯେ ସିଂହର ବୈଜ୍ଞାନିକ ନାମକରଣ କେମିତି କରିବା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଯେତେବେଳେ ଆମେ ବୈଜ୍ଞାନିକ ନାମକରଣ କରିବା, ପ୍ରଥମେ ପ୍ରଜାତି, ତାପରେ ଜାତି। କ୍ଲିଅର? ଆଉ ଥରେ କହୁଛି, ବୈଜ୍ଞାନିକ ନାମକରଣ କଲାବେଳେ ବୈଜ୍ଞାନିକ ନାମରେ ପ୍ରଥମେ ପ୍ରଜାତି ରହିବ, that is ଜେନସ୍, ତାପରେ ରହିବ ଜାତି ବା ସ୍ପେସିସ୍। ଓକେ, ତ ସେଇ ଅନୁସାରେ ସିଂହର ନାମ କ'ଣ ହବ ନା ଫେଲିସ୍ ଲିଓ। ଓକେ, ଯଦି ସିଂହର ନାମ ହେଲା ଫେଲିସ୍ ଲିଓ, ତାହେଲେ ବର୍ତ୍ତମାନ ମତେ କୁହ ବାଘର ବୈଜ୍ଞାନିକ ନାମ କ'ଣ ହବ? ଦେଖିବା, ଯେଉଁମାନେ ବୁଝିଛ ଫଟାଫଟ ଟାଇପ୍ କର। ବାଘର ବୈଜ୍ଞାନିକ ନାମ କ'ଣ ହବ? ତାହେଲେ ବାଘର ବୈଜ୍ଞାନିକ ନାମ କ'ଣ ହବ? What is the scientific name of tiger? ଆମେ ଯୋଉ ବାଘ ଦେଖୁଛେ ନନ୍ଦନକାନନରେ, ତାର ବୈଜ୍ଞାନିକ ନାମ କ'ଣ? କ୍ୱିକ୍ କ୍ୱିକ୍ କ୍ୱିକ୍, ଜଲ୍ଦି ବା ଦେଖିବା। Very good, Felis tigris, right? Okay, very good. Okay, ତମେ ମନ ଦେଇକି ଶୁଣୁଛ, ଫେଲିସ୍ ଟାଇଗ୍ରିସ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ବିରାଡ଼ି, ତାହେଲେ ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ତାହେଲେ ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ଦେଖିବା କିଏ ଜଲ୍ଦି ଟାଇପ୍ କରୁଛ। ମୁଁ ସବୁ ଦେଖୁଛି କିଏ ତମମାନେ ଟାଇପ୍ କରୁଛ, ଭୁଲଭାଲ ଟାଇପ୍ କରୁଛ, କିଏ ବି ଠିକ୍ ଟାଇପ୍ କରୁଛ। ବହୁତ ପିଲା କିନ୍ତୁ ଠିକ୍ ଟାଇପ୍ କରୁଛନ୍ତି, ଭେରି ଗୁଡ୍। କି ତମମାନେ ଯାହା ହଉ, ତମକୁ ମତେ ମୁଁ ଆଶା କରୁଛି କ୍ଲାସ୍ ତମକୁ ଭଲ ଲାଗୁ, ସେଇଥିପାଇଁ ସମସ୍ତେ କରେକ୍ଟ ଆନ୍ସର ଦଉଛ। ତାହେଲେ ବିରାଡ଼ିର ସାଇଣ୍ଟିଫିକ ନାମ କ'ଣ? ବିରାଡ଼ି, ବିରାଡ଼ି, କ୍ୟାଟ୍, କ୍ୟାଟ୍। ତମେ ଯୋଉ ଘରେ ଯୋଉ ବିଲେଇ ଦେଖୁଛ, ଯୋଉ ବିଲେଇ ତମ ଘରେ ମାଛ ଖାଉଛି, ସେଇ ବିଲେଇର ସାଇଣ୍ଟିଫିକ ନେମ୍ କ'ଣ? ଓକେ, ବହୁତ ଆନ୍ସର ଆସୁଛି, right answer Felis domestica. Okay, Felis domestica. ଯୋଉମାନେ ଫେଲିସ୍ ଡୋମେଷ୍ଟିକା ଲେଖିଛ, this is the right answer, Felis domestica. Okay, ତ ଠିକ ସେଇଭଳି ଭାବରେ ତମର କଲରାପତ୍ରିଆ ବାଘର କ'ଣ ହବ? ତମେ ନିଜେ ଲେଖ, ମୁଁ କିଛି ଲେଖିବାକୁ ଚାହୁଁନି, ତମେ ନିଜେ ଟାଇପ୍ କର। ନାଁଟା ଟାଇପ୍ କଲେ ତମର ମନ ରହିବ। ଏଇ ଯୋଉ ସାଇଣ୍ଟିଫିକ ନେମ୍ ଗୁଡାକ ମନେ ରଖିଥାଅ ପିଲାମାନେ, ତମେ ଭୁଲ କୋଉଠି କରିବ ସାଇଣ୍ଟିଫିକ ନେମ୍ରେ? ଯେତେବେଳେ ତମେ ସ୍ପେଲିଂ ଯଦି ଭୁଲ ଲେଖିବ, ତାହେଲେ ଏଇଟା ଭୁଲ, କ୍ଲିୟରଲି ଭୁଲ। ତମ ନାଁର ଯଦି ସ୍ପେଲିଂ ମୁଁ ଯଦି ତମର ନାଁର ସ୍ପେଲିଂ ଯଦି କିଏ ତମକୁ ଭୁଲ ଲେଖେ, ତାହେଲେ ତମକୁ କ'ଣ ଠିକ ଲାଗିବ? ତମକୁ ଭଲ ଲାଗିବ? ଭଲ ଲାଗିବନି କେବେ ବି। ସେଇଥିପାଇଁ ମନେ ରଖିଥାଅ, ଏଇ ଯୋଉ ସାଇଣ୍ଟିଫିକ ନେମିଂର ସ୍ପେଲିଂଟାକୁ ଭଲସେ ଖାତାରେ ପ୍ରାକ୍ଟିସ କରିବ। ପରୀକ୍ଷାରେ ପଡ଼ିଲେ ତାର ସ୍ପେଲିଂଟା ପରଫେକ୍ଟଲି ଲେଖିବ, ଗୋଟେ ବି ସ୍ପେଲିଂ ଛାଡ଼ିବନି, ନହେଲେ ସେଇଟା ଭୁଲ ହେଇଯିବ। କ୍ଲିୟର? ଓକେ, ଭେରି ଗୁଡ୍। ଯାହା ହଉ ସମସ୍ତେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଆମେ ପ୍ରାଣୀମାନଙ୍କ ନାମକରଣ କେମିତି କରିବା ଯଦି ଆମ ଜାତି ଏବଂ ପ୍ରଜାତି ଜଣାଥିବ। All clear?
ବାଘର ନାମ ଫେଲିସ୍ ଟାଇଗ୍ରିସ୍, ବିରାଡ଼ିର ନାମ ଫେଲିସ୍ ଡୋମେଷ୍ଟିକା ଓ କଲରାପତରିଆର ନାମ ଫେଲିସ୍ ପାର୍ଡସ୍। ଆବଶ୍ୟକ ସ୍ଥଳେ ଏହି ଜାତିମାନଙ୍କୁ ଆହୁରି ଉପଜାତିରେ ମଧ୍ୟ ବିଭକ୍ତ କରାଯାଇଥାଏ। ଯେମିତି ବିରାଡ଼ିର ଆଉ ଏକ ଉପଜାତିର ନାମ ହେଲା କ୍ୟାଟସ୍, ପୁରା ନାମ ହେଲା ଫେଲିସ୍ କ୍ୟାଟସ୍। ବର୍ତ୍ତମାନ ବାଘ ଓ ସିଂହର ଜେନସ୍ ଫେଲିସ୍ ପରିବର୍ତ୍ତିତ ହୋଇ ପାନ୍ଥେରା ନାମରେ ନାମିତ କରା।
ତାହେଲେ ପିଲାମାନେ, ଏବେ ରିସେଣ୍ଟଲି କ'ଣ ହେଇଛି, ରିସେଣ୍ଟଲି ନୁହେଁ, ବହୁତ ବର୍ଷ ପୂର୍ବରୁ, ତ ପୂର୍ବରୁ ଯୋଉ ବାଘର ନାଁ ଥିଲା, ବାଘ ବା ସିଂହର ପ୍ରଜାତି ଫେଲିସ୍ ବୋଲି ଥିଲା, ତ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। ମେ ବି ତମ ବହିରେ ବର୍ତ୍ତମାନ ଫେଲିସ୍ ଅଛି, କିନ୍ତୁ ସେଇଟା ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ତ ତମେ ବହି ଅନୁସାରେ ଲେଖିପାର, କିନ୍ତୁ ସେଇଟା ବର୍ତ୍ତମାନ ପାନ୍ଥେରା ହେଇଯାଇଛି। ତ ଭାବ, ଯଦି ଆମେ ପାନ୍ଥେରା ଲେଖିବା ପ୍ରଜାତିର ନାମ, ତାହେଲେ ବାଘର ନୂଆ ସାଇଣ୍ଟିଫିକ ନେମ୍ କ'ଣ ହବ? ବାଘର ନ୍ୟୁ ସାଇଣ୍ଟିଫିକ ନେମ୍ କ'ଣ ହବ? କିଏ କହିପାରିବ ଦେଖିବା। ଜଷ୍ଟ ଆମେ ଚେଞ୍ଜ କଲେ, ଉପରୁ ଥିଲା ଫେଲିସ୍ ଟାଇଗ୍ରିସ୍, ବର୍ତ୍ତମାନ ପାନ୍ଥେରା ହେଇଗଲା ତାର ପ୍ରଜାତି। ତାହେଲେ ଯଦି ପାନ୍ଥେରାରେ ପରିଣତ ହେଲା ବା ତାର ଯୋଉ ପ୍ରଜାତିକୁ ପାନ୍ଥେରାକୁ ଚେଞ୍ଜ କରାହେଲା, ତାହେଲେ ବାଘର ନୂଆ ସାଇଣ୍ଟିଫିକ ନେମ୍ କ'ଣ ହବ? ଓକେ, ଠିକ ଅଛି, ମୁଁ ସାଧା ନର୍ମାଲ ବାଘ କଥା କହୁଛି, କଲରାପତ୍ରିଆ ବାଘ ନୁହେଁ, ଖାଲି ବାଘ କଥା ମୁଁ କହୁଛି। ଉପରଟା 2 ନମ୍ବର ବାଘର ନାମଟା କ'ଣ ହବ ଦେଖିବା। ପାନ୍ଥେରା ବାଘ, ବାଘ ମୁଁ ସିଂହ କଥା ବି ମୁଁ ପଚାରିନି, କିଛି କିଛି ପିଲା ଲେଖୁଛନ୍ତି ସିଂହ କଥା।
Panthera, no, Panthera tigris. Okay, ଯେଉଁମାନେ ପାନ୍ଥେରା ଟାଇଗ୍ରିସ୍ ଲେଖିଛ, କଂଗ୍ରାଚୁଲେସନ, ତାଙ୍କ ଆନ୍ସର ହେଉଛି ରାଇଟ୍। ତ ସେଇଭଳିଆ ସିଂହର ନାଁ ହେଇଯିବ ପାନ୍ଥେରା ଲିଓ। ତ ମନେ ରଖ, ଏଇ ଯୋଉ ପ୍ରଜାତି ଭିତରେ ବାଘ ଏବଂ ସିଂହର ପ୍ରଜାତି ହେଉଛି ଫେଲିସ୍ ହେଇପାରିବ କିମ୍ବା ପାନ୍ଥେରା ହେଇପାରିବ। ବର୍ତ୍ତମାନ ସେଟା ନୂଆ ନାଁ ଚେଞ୍ଜ ହେଇଛି ପାନ୍ଥେରା ବୋଲି। ତ ପାନ୍ଥେରା ଟାଇଗ୍ରିସ୍ ହେଉଛି ବାଘ, ତ ପାନ୍ଥେରା ଲିଓ ହେଉଛି ସିଂହ। All clear? Okay, very good. ତାହେଲେ ବର୍ତ୍ତମାନ ତାପରେ ବର୍ତ୍ତମାନ ଆଉ ଦୁଇଟା କୋଶ୍ଚିନ୍ ଆମେ କରିଦେବା। Question number 2। Okay, ତ ନମ୍ବର 2 କୋଶ୍ଚିନ୍ ହେଉଛି, ଯଦି ସ୍କ୍ରିନ୍ରେ ତମମାନଙ୍କୁ ଦେଖାଯାଉନି, ମୁଁ କୋଶ୍ଚିନ୍ଟାକୁ ବଡ଼ ପାଟିରେ ପଢ଼ି ଦେଉଛି, ମନ ଦେଇକି ଶୁଣ, ଦେଖିବା କିଏ ଫାଷ୍ଟ ଆନ୍ସର ଦେଉଛ। ତ ବିରାଡ଼ି ଏକ କ୍ଷୁଦ୍ରକାୟ ମାଂସାଶୀ ପ୍ରାଣୀ, ଆମେ ଜାଣିଛେ ବିରାଡ଼ି ଘରେ ମାଛ ଖାଏ, ମାଂସାଶୀ ପ୍ରାଣୀ ଯିଏ ମାଛ ଖାଉଛି। ଓକେ, ଏହାକୁ ଗୃହପାଳିତ ପଶୁ ଭାବେ ପାଳନ କରାଯାଏ। ଗୃହପାଳିତ ମାନେ ଯୋଉଟା ଯାହାକୁ ଘରେ ପାଳନ କରାଯାଏ, ଆମେ ଘରେ ଆକୁ ପାଳୁଛେ ବିରାଡ଼ିକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଲେଇ ପ୍ରଜାତିର ପ୍ରାଣୀ ଅଟେ? ତ ବିଲେଇ, ଏଇଠି ବିଲେଇ ଅଛି, ତ ଏମାନଙ୍କ ଭିତରୁ ଏଇ ଯୋଉ ତଳେ ଦିଆହେଇଛି, ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ତ ଏଇ ବିଲେଇ ସହିତ କୋଉ ପ୍ରାଣୀଟା ମାନେ ସେମ୍ ପ୍ରଜାତିର, କୋଉଟା ଆନ୍ସର ହବ? ଏଠି ଆନ୍ସର ଗୋଟେ ହେଇପାରେ, ଦିଟା ହେଇପାରେ, ଇଭିନ୍ ତିନିଟା ବି ହେଇପାରେ। କୋଉ ପ୍ରାଣୀଟି ନା ବିଲେଇର ପ୍ରଜାତିର, ବିରାଡ଼ିର ପ୍ରଜାତିର ଅନ୍ତର୍ଭୁକ୍ତ? ଯେହେତୁ ଆମେ ଦେଖିଲେ ଯେ ଆମେ ଜାଣିଛେ ଯେ କିଛି କିଛି ପ୍ରାଣୀମାନଙ୍କର ପ୍ରଜାତି ସମାନ, ଜାତି ଭିନ୍ନ ହେଇପାରେ, ପ୍ରଜାତି ସମାନ ଥାଏ। ତାହେଲେ କ'ଣ ହବ ଆନ୍ସର? ଓକେ, ଦେଖିବା କାହାର ଆନ୍ସର ଠିକ ଆସୁଛି। ବହୁତ ଆନ୍ସର ଆସୁଛି A, A B, tiger, lion, tiger, lion, C B answer ଆସୁଛି। Okay, A Felis tigris. Just ଖାଲି ଇଏ ଦିଅ, ଏ ବି ରେ ଆନ୍ସର ଦିଅ, ଏ ବି ସି ରେ ଆନ୍ସର ଦିଅ, A B, A B, A B. Okay, ବହୁତ ପିଲା ଲେଖୁଛନ୍ତି A B, A B, A B. ଆଉ ଯେଉଁମାନେ ସି ଲେଖୁଛ ସେମାନେ ଏଇଟା ଠିକରେ ଭିଡ଼ିଓଟା I Hope କି ତମେ ମନ ଦେଇକି ଶୁଣୁନ। ଓକେ, ଟିକେ ଚିନ୍ତା କରିକି କୁହ। ଓକେ, ଠିକ ଅଛି। ତ ରାଇଟ୍ ଆନ୍ସର ହେଉଛି ଏ ବି। ତ ଯେଉଁମାନେ ଏ ବି ଆନ୍ସର ଦେଇଛ, କଂଗ୍ରାଚୁଲେସନ, ଏକ୍ସେଲେଣ୍ଟ, ଯାହା ହଉ ତମେ ମନ ଦେଇକି ଶୁଣୁଛ। ତ ଆମେ ଯୋଉ ସାଙ୍ଗେ ସାଙ୍ଗେ ପଢିଲେ, ଯୋଉ ବିଲେଇ ହଉ, ବାଘ ହଉ ଏବଂ ସିଂହ ହଉ, ସେମାନଙ୍କର ପ୍ରଜାତି ସମାନ। ପ୍ରଜାତି ହେଉଛି କ'ଣ ନା ଫେଲିସ୍, ରାଇଟ୍? ଫେଲିସ୍, ଯେମିତି ଏଇଟା ହେଲା ଫେଲିସ୍ ଲିଓ, ଇଏ ହେଲା ଫେଲିସ୍ ଟାଇଗ୍ରିସ୍। ତାହେଲେ ଆର ନୂଆ ନାଁ ହେଉଛି କ'ଣ? ପାନ୍ଥେରା ଲିଓ ଓ ପାନ୍ଥେରା ଟାଇଗ୍ରିସ୍। Okay, clear?